ଆଜିକାଲିର ସ୍ୱାର୍ଥପର ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ଯିଏକି ଦିନରାତି ଅସହାୟ ଗରିବ ଲୋକଙ୍କ ପାଇଁ ଘର ପରିବାରକୁ ପଛରେ ପକାଇ ଆଦିବାସୀ ବହୁଳ ଅଞ୍ଚଳରେ ସେବା ଯୋଗାଇ ଦେବାକୁ ଶପଥ ନେଇଥିବା ଏକ ଯୁବ ସରପଞ୍ଚଙ୍କୁ ଆଜି ଦେଖିବାକୁ ମିଳିଛି। ଆଗରୁ ଅନେକ ଘଟଣା ଦେଖିଥିବା ବେଳେ ଆଜି ବ୍ଲକ ପରିସରରେ ଉତ୍ସାହିତ ଥିବା ଏକ ସରପଞ୍ଚଙ୍କୁ ଭେଟିଥିଲୁ। ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଯୁବ ସରପଞ୍ଚ ସାରସଧର ସାହୁ। ଅସହାୟ ଗରିବ ଲୋକଙ୍କ ସେବା କରିବା ଥିଲା ପିଲାଦିନରୁ ଅଭ୍ୟାସ। ଆଜି ସରପଞ୍ଚ ଦାୟିତ୍ୱ ଦେଇଛନ୍ତି ଆଦିବାସୀ ଲୋକ। ପଞ୍ଚାୟତରେ ଘର ପୋଡ଼ିଠାରୁ ଆରମ୍ଭ କରି ଥାନା ମେଡିକାଲ କାର୍ଯ୍ୟ ପଡ଼ିଲେ ସାରସ ଭାଇ ନିଶ୍ଚୟ ଥିବେ। ସେହିପରି ପଞ୍ଚାୟତର ମକରାପଲ୍ଲୀ ଗ୍ରାମର ରବୀନ୍ଦ୍ର ପ୍ରଧାନ ଏକମାତ୍ର ଝିଅ ସନ୍ତୋଷୀ ପ୍ରଧାନ, 7 ବର୍ଷ, ହାତ ଗୋଡ଼ କାମ କରୁନି, ପୁଣି ରକ୍ତହୀନତା ବେମାର ରହିଛି। ସରକାରୀ ସହାୟତା ମିଳିପାରୁନଥିଲା। ଆଜି ସରପଞ୍ଚ ନିଜେ ଗାଡ଼ି ଭଡ଼ା କରି ବ୍ଲକକୁ ଆଣି ପ୍ରଥମେ ଭିନ୍ନକ୍ଷମ ସାର୍ଟିଫିକେଟ୍ କରିଥିଲେ। ପରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରି କିପରି ରାସନ କାର୍ଡ ଓ ଭତ୍ତା ବ୍ୟବସ୍ଥା କରିଛନ୍ତି। ଏଥିସହିତ ଏକ ଟ୍ରାଇ ସାଇକେଲ ବ୍ଲକ ତରଫରୁ ଯୋଗାଇ ଦେଇଛନ୍ତି। ଏଥିରେ ବିଡିଓ ବାସୁଦେବ ନାୟକ ଓ ରଘୁନାଥ ସାହୁ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମୁଁ ଦୀର୍ଘ 2 ବର୍ଷ ହେଲା ସରପଞ୍ଚ ଅଛି ଏଠି। ଏଇ ପିଲାଟି ମୁଁ ଦେଖିଲି ମୋ ପଞ୍ଚାୟତରେ ସେ ସିକଲିଂ ରୋଗୀ ଅଛି, ତାକୁ ଚାଉଳ ମିଳୁନି କି ତା ପାଇଁ ଭତ୍ତା ହେଇପାରିନଥିଲା। ତାର ଆକ୍ଚୁଆଲି ଡିଜାଇବୁଲ୍ ସାର୍ଟିଫିକେଟ୍ ନଥିଲା। ସେଥିପାଇଁ ତାର ଗୋଟେ ଡିଜାଇବୁଲ୍ ସାର୍ଟିଫିକେଟ୍ କଲେ ଏବେ ମାସେ ଭିତରେ ତାକୁ ଦିଆହେଇଛି ଅନଲାଇନ୍ରେ, ତାକୁ ଭତ୍ତା ମିଳିବ ପ୍ଲସ୍ ଚାଉଳ ବି ମିଳିବ। ବିଡ଼ିଓଙ୍କୁ କହିକି ଆଜି ଗୋଟେ ଟ୍ରାଇସାଇକେଲ, ଯାହାକି ସେ ସେଇଥିରେ ଝାଡ଼ା ବସିପାରିବ, ଖାଇପାରିବ, ସବୁ ପ୍ରକାର ବ୍ୟବସ୍ଥା ଅଛି।